ତ ସେଥିପାଇଁ ନିଶ୍ଚିନ୍ତ ଅନ୍ଧ ଥରେ ବାଡ଼ି ହଜାଏ, ଦ୍ୱିତୀୟ ଥର ନୁହଁ। ତେଣୁ ପ୍ରଥମ ବିବାହ ଜୀବନରେ ଯେଉଁ ରହିଲା, ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଆମେ ମଧ୍ୟ ଦେଖିଲୁ, ପିଲାମାନେ ଯାହାକୁ ଆଜି ଯୁବକ ହିରୋମାନଙ୍କୁ ଆଦର୍ଶ ବୋଲି ଭାବୁଛନ୍ତି, ତାଙ୍କର ବୈବାହିକ ଜୀବନରେ ବହୁ ଝଗଡ଼ା ଝାଟି, କୋର୍ଟ କଚେରୀ ସବୁ ପ୍ରକାର ଚାଲିଲା, ଆମେ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିଲୁ। ଅନୁଭବ ହେଉଛନ୍ତି ଆଗ ଧାଡ଼ିର ଜଣେ ନାୟକ, ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ଦୁଇ ଦୁଇ ଥର ମଧ୍ୟ ସେ ସାଂସଦ ହୋଇଛନ୍ତି। ବିଗିଡ଼ିବା ସମୟ ସରିଗଲା, ଏବେ ସଜାଡ଼ିବା ସମୟ ଆସିଛି। ଯେଉଁମାନେ ବି ଦ୍ୱିତୀୟ ବିବାହ କରୁଛନ୍ତି, ସେମାନଙ୍କୁ ବିଗିଡ଼ିବା ସମୟ ସରିଯାଇଛି, ସଜାଡ଼ିବା ସମୟ ଆସିଛି। ଆଉ ଲୋକ ହସା ନ ହୁଅନ୍ତୁ, ଆଉ ଗଣମାଧ୍ୟମକୁ ଆମ ପରିବାର କଥା, ଆମ ଫ୍ୟାମିଲିର କଥା ଆଉ ଲୋକଲୋଚନକୁ ନ ଆସୁ, ଏ କଥା ମଧ୍ୟ ସଜାଗ ହେବାର ଆବଶ୍ୟକ। ନହେଲେ ବିବାହ ଲୋକଙ୍କୁ ପ୍ରେରଣା ଦେବା ପରିବର୍ତ୍ତେ ବିବାହ ଅନ୍ୟକୁ ଦୁଃଖ ଦେବ, ବିବାହ ଲୋକ ହସା ହେବ। ଆଉ ବିବାହରେ ଯଦି ଆମ ସ୍ୱାମୀ ସ୍ତ୍ରୀର ଘର ବେଡ଼ରୁମ୍ର କଥା ଯଦି ବାହାରକୁ ଆସିବ, ନିଶ୍ଚିନ୍ତ ଲୋକ ହସା ହେବା ଥୟ। ଲିଭ୍ ଆଣ୍ଡ ରିଲେସନ୍, ଯାହାକୁ ମୋ ଶାସ୍ତ୍ର କହେ ଚରିତ୍ରହୀନ ବୋଲି। ପୁଣି ବୈବାହିକ ଜୀବନ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କର ମିଳନ, ଏହା ମଧ୍ୟ ଏକ ଦୁଃଖଦାୟକ ଘଟଣା, ଆଉ ଯାହାଦ୍ୱାରା ଦାମ୍ପତ୍ୟ ଜୀବନ ନଷ୍ଟ ହୋଇଯାଉଛି। ବିବାହ ପରେ ଚତୁର୍ଥୀ ହୋମ ନ ସରିବା ପର୍ଯ୍ୟନ୍ତ ନାରୀ ପୁରୁଷ ଏକାଠି ହେବା କଥା ନୁହେଁ, ଇଏ ହେଉଛି ଶାସ୍ତ୍ର ନିୟମ। ବିବାହ ପୂର୍ବରୁ ନାରୀ ପୁରୁଷମାନେ ଏକତ୍ର ମିଳନ, ଯାହା ଦାମ୍ପତ୍ୟ ଜୀବନକୁ ବିଗାଡ଼ି ଦେଉଛି।
ଯଦି ବାବା ଦେଖିବା, ଏବେ ରିସେଣ୍ଟଲି ଦ୍ୱିତୀୟ ମ୍ୟାରେଜକୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଛି ଓଡ଼ିଶାରେ। ଏଇ ଦେଖନ୍ତୁ ଅନୁଭବ ଆଉ ଜାଗୃତିଙ୍କ କଥା, କ'ଣ କହିବେ? ଯେତେବେଳେ ସେକେଣ୍ଡ ମ୍ୟାରେଜ ହେଉଛି, ସେଠି କ'ଣ ସବୁ ସତର୍କତା ଅବଲମ୍ବନ କରିବା ଦରକାର ଅନୁଭବ ଆଉ ଜାଗୃତିଙ୍କ ପାଇଁ?
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ବୈବାହିକ ଜୀବନ ଏମିତି ଏକ ଜୀବନ ଯାହା ଅନେକ ଦୁଃଖ ଆଉ ଅନେକ ସୁଖ ମଧ୍ୟ ନେଇକି ଆସେ। ତେଣୁ ବୈବାହିକ ଜୀବନକୁ ଯିଏ ବୁଝି ନ ପାରିଲା, ତା ଜୀବନ ଦୁଃଖମୟ ହୋଇଯାଏ, ଆଉ ଯିଏ ପ୍ରକୃତ ବିବାହର ଅର୍ଥକୁ ବୁଝିପାରିଲା, ତା ଜୀବନ ସୁଖମୟ ହୋଇଯାଏ। ଆପଣ କହିବେ ବିବାହର ଅର୍ଥ କ'ଣ? ଯେତେବେଳେ ପ୍ରଥମେ ପୁରୁଷ କ'ଣ କରେ? ନାରୀ ବେକରେ ହାର ଦିଏ, ନାରୀ ପୁରୁଷ ବେକରେ ହାର ଦିଏ। ଅର୍ଥାତ୍ ଏଇଠୁ ହିଁ ପ୍ରକୃତ ବିବାହର ଜୀବନଟା କ'ଣ, କେମିତି ରହିବା ଦରକାର, ସେ କଥାକୁ ବୁଝା ପଡ଼େ। ଆପଣ କହିବେ କେମିତି? ନା, ଯେତେବେଳେ ପୁରୁଷ ନାରୀ ବେକରେ ହାର ଦିଏ, ସେତେବେଳେ ନାରୀ ମୁଣ୍ଡ ନୁଆଇଁ ଦିଏ। ନାରୀ ଯେତେବେଳେ ପୁରୁଷ ବେକରେ ହାର ଦିଏ, ପୁରୁଷ ମୁଣ୍ଡ ନୁଆଇଁ ଦିଏ। ଯଦି ପରସ୍ପର ଭିତରେ ଆମ ମୁଣ୍ଡ ନୁଆଇବା, ପୁରୁଷର ଯେତେ ଭୁଲ ଥିଲେ ନାରୀ ମୁଣ୍ଡ ନୁଆଇଁ ଦେବ, ନାରୀର ଯେତେ ଭୁଲ ଥିଲେ ଯଦି ପୁରୁଷ ମୁଣ୍ଡ ନୁଆଇଁ ଦେବ, ପରସ୍ପର ଭିତରେ ଆଉ ଝଗଡ଼ା ହେବନି। ତେଣୁ ପରସ୍ପର ଭିତରେ ଆମେ ହାର ଅଦଳ ବଦଳ ହଉ ଯେତେବେଳେ ବିବାହ ବେଦୀରେ ଆମେ ବସୁ, ଆଉ ସେତେବେଳେ ହାର ଶବ୍ଦର ଅର୍ଥ ହେଉଛି ହାରିବା। ପୁରୁଷର ଯେତେ ଭୁଲ ଥାଉ, ନାରୀ ତା ପାଖରେ ହାରିଯାଏ, ନାରୀର ଯେତେ ଭୁଲ ଥାଉ, ପୁରୁଷ ତା ପାଖରେ ହାରିଯିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ଗୋଟିଏ ହଳ ଚପଲ ଭଳି, ଗୋଟିଏ ପଟ ହଜିଗଲେ ଆଉ ଗୋଟିଏ ପଟ ମୂଲ୍ୟହୀନ ହେଇଯାଏ। ତ ସେଥିପାଇଁ ନିଶ୍ଚିନ୍ତ ଅନ୍ଧ ଥରେ ବାଡ଼ି ହଜାଏ, ଦ୍ୱିତୀୟ ଥର ନୁହଁ। ତେଣୁ ପ୍ରଥମ ବିବାହ ଜୀବନରେ ଯେଉଁ ରହିଲା, ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଆମେ ମଧ୍ୟ ଦେଖିଲୁ, ପିଲାମାନେ ଯାହାକୁ ଆଜି ଯୁବକ ହିରୋମାନଙ୍କୁ ଆଦର୍ଶ ବୋଲି ଭାବୁଛନ୍ତି, ତାଙ୍କର ବୈବାହିକ ଜୀବନରେ ବହୁ ଝଗଡ଼ା ଝାଟି, କୋର୍ଟ କଚେରୀ ସବୁ ପ୍ରକାର ଚାଲିଲା, ଆମେ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିଲୁ। କିନ୍ତୁ ଏବେ ଯେଉଁ ସୁଧୁରିବାର ପରିସ୍ଥିତି ଅଛି, ଗୋଟେ ଭଲ ଦାମ୍ପତ୍ୟ ଜୀବନ ଗଠିତ ହେଉ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ପ୍ରେରଣା ପାଇବେ ଆଉ ଅନ୍ୟମାନେ ମଧ୍ୟ ବୁଝିପାରିବେ ଯେ ପ୍ରକୃତ ଅନ୍ଧ ବାଡ଼ି ହଜାଏ, ଥରେ ହଜାଏ, ସବୁଥରକ ନୁହେଁ। ତେଣୁ ନିଶ୍ଚିନ୍ତ ଆମର ଯଦି ବିବାହ କଥାକୁ ଦେଖିବା, ଆମ ଦେଖନ୍ତୁ, ଆମର ପ୍ରକୃତରେ ହିନ୍ଦୁ ସନାତନୀମାନେ ଯେତେବେଳେ ବିବାହ କରନ୍ତି, ବିବାହ ବେଦୀରେ 60 ପ୍ରକାର ଜିନିଷ ଲାଗି ହୁଏ, ଯେମିତି ଶ୍ରୀ ମହାପ୍ରସାଦ, ଶଙ୍ଖା, ତାଡ଼କପତ୍ର, ପଇଡ଼, ନଡ଼ିଆ, ଗୋଟାଗୁଆ, ହରିଡ଼ା, ବାହାଡ଼ା, ସିନ୍ଦୁର, କଜଳ, ଚନ୍ଦନ, ଫୁଲହାର, ଝୁରାଫୁଲ, ଦୁବ, ବରକୋଳି ପତ୍ର, ଆମ୍ବଡାଳ, ବୈଶାଲ୍ୟ, ନନ୍ଦସୂତା, କଉଡ଼ି, ହରିଡ଼ା, ନୂଆପିଡ଼ା, ମୁକୁଟ, ପଇତା, ଠାକୁରାଣୀ ମୁକୁଟ, ପରୁଡ଼ି, ମସିଣା, କଂସାପାତ୍ର, ହୋମଘିଅ, ହୋମକାଠ, ଥାଳି, କୁଲା, ଅବଛାଧାନ, ଖଇ, ଅରୁଆ ଚାଉଳ, ଉଷୁନା ଚାଉଳ, ପରିବା, ହଳଦୀ, ଧୂପ, ଦୀପ, ପାଞ୍ଚି, ବଉଳପାଟ, କାଚ, ଗଇଁଠାଳ, ଶାଢ଼ୀ, କଳସ କରିଆ, କର୍ମ ଗାମୁଛା, ଲୁଗା, ଶମୀପତ୍ର, ପଞ୍ଚଶସ୍ୟ, ପଞ୍ଚମୁର୍ଜ, ଦାନମୁଦ୍ରା, ଦକ୍ଷିଣା, କଦଳୀପତ୍ର, ଗୋମୟ। ଏତିକ ସଜାଡ଼ିଲେ ଆପଣ ଜାଣିବେ ଯେ ଗୋଟେ ବେଦୀରେ ବସି ଜଣେ ବିବାହ ହୋଇପାରିବ। କିନ୍ତୁ ଏବେ ତ କୋର୍ଟ ମ୍ୟାରେଜ୍ ସାର୍ଟିଫିକେଟ୍ର ବିବାହ, ଯେମିତି ଶୀଘ୍ର ବିବାହ ସେମିତି ଶୀଘ୍ର ଛାଡ଼ପତ୍ର ହେଉଛି। ତେଣୁ ସମୟ ବଦଳି ଯାଇଛି। ଆଉ ଯେଉଁ ସମୟ ଭିତରେ ଆପଣମାନେ ଦେଖିବେ, ପୂର୍ବର ବିବାହ ଆଉ ଏବେର ବିବାହ ଆକାଶ ପାତାଳ ତଫାତ୍। ଦଶରଥ ରାଜା ଚତୁର୍ଥୀର ହୋମ ସରିନଥିଲା, ସୁମିତ୍ରାଙ୍କୁ ରଥ ଉପରେ ଦର୍ଶନ କରିଥିଲେ, ତାଙ୍କୁ ଅପୁତ୍ରିକ ଦୋଷ ଲାଗିଥିଲା। ପୁତ୍ରେଷ୍ଟି ଯଜ୍ଞ ହେଲା, ପ୍ରଭୁ ଶ୍ରୀରାମଙ୍କ ସହିତ ଚାରି ଚାରି ପୁତ୍ର ମଧ୍ୟ ଜନ୍ମ ହୋଇଛନ୍ତି। କିନ୍ତୁ ଏବେ ବିବାହ ପୂର୍ବରୁ ଲିଭ୍ ଆଣ୍ଡ ରିଲେସନ୍, ଯାହାକୁ ମୋ ଶାସ୍ତ୍ର କହେ ଚରିତ୍ରହୀନ ବୋଲି। ପୁଣି ବୈବାହିକ ଜୀବନ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କର ମିଳନ, ଏହା ମଧ୍ୟ ଏକ ଦୁଃଖଦାୟକ ଘଟଣା, ଆଉ ଯାହାଦ୍ୱାରା ଦାମ୍ପତ୍ୟ ଜୀବନ ନଷ୍ଟ ହୋଇଯାଉଛି। ବିବାହ ପରେ ଚତୁର୍ଥୀ ହୋମ ନ ସରିବା ପର୍ଯ୍ୟନ୍ତ ନାରୀ ପୁରୁଷ ଏକାଠି ହେବା କଥା ନୁହେଁ, ଇଏ ହେଉଛି ଶାସ୍ତ୍ର ନିୟମ। କିନ୍ତୁ ଆପଣ ଦେଖନ୍ତୁ, ଏବେ ସବୁ ଯେଉଁଭଳି ଭାବରେ ଆସୁଛି ଆଗକୁ ଲୋକଚରିତ୍ର, ଲୋକ ତା ଦେହରୁ କ'ଣ ଶିଖିବେ? ତେଣୁ ଦାମ୍ପତ୍ୟ ଜୀବନ ବିଗିଡ଼ି ଯାଉଛି। ବିଶେଷ ଭାବରେ ବିବାହ ପୂର୍ବରୁ ନାରୀ ପୁରୁଷମାନେ ଏକତ୍ର ମିଳନ, ଯାହା ଦାମ୍ପତ୍ୟ ଜୀବନକୁ ବିଗାଡ଼ି ଦେଉଛି। ତେଣୁ ସେଥିପାଇଁ ମଧ୍ୟ ଏଇ ବିବାହ ନିଶ୍ଚିନ୍ତ ଅନ୍ୟକୁ ପ୍ରେରଣା ଦେଉ, ଆଉ ପ୍ରେରଣା ଦେଉ ଯେ ଆମେ ଦାମ୍ପତ୍ୟ ଜୀବନ ଆଗକୁ ସୁଖମୟ ହେଉ।
ଏ ଯେ ସେକେଣ୍ଡ ମ୍ୟାରେଜ୍ ହେଲା ପରେ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଦରକାର, କାହିଁକିନା ଗୋଟେ ଡିଭୋର୍ସ ପରେ?
ଦେଖନ୍ତୁ, ପ୍ରଥମରେ ଯେଉଁ ଭୁଲ ପରସ୍ପର ସ୍ୱାମୀ ସ୍ତ୍ରୀକୁ ଅଲଗା କରିଦେଇଥିଲା, ଯେଉଁ ଭୁଲ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ହେଇଥିଲା, କୋର୍ଟ କଚେରୀ ଠାରୁ ଆରମ୍ଭ କରି ଲୋକ ହସା ହେବାକୁ ପଡ଼ିଥିଲା, ସେ କଥା ଗୁଡ଼ିକ ଆଉ ପୁନର୍ବାର ନ ହେଉ, ସେଥିପାଇଁ ମଧ୍ୟ ସଜାଗ ରହିବାର ଆବଶ୍ୟକତା ଅଛି। ତେଣୁ ମଣିଷ କେତେବେଳେ ବିବାହ କରେ ନା ଯେତେବେଳେ ସେ ଜାଣେ ଧରିକି ଯେ ମୁଁ ଗୋଟିଏ ପୁରୁଷ ନାରୀ ବିନା, ସେ କ'ଣ କରେ ନା ପୁରୁଷ ନାରୀ ବିନା ଅଚଳ, ନାରୀ ପୁରୁଷ ବିନା ଅଚଳ। ତେଣୁ ବିବାହର ଯୋଗ୍ୟ ହେଲେ ସେ ବିବାହ କରିବାକୁ ପଡ଼େ। ଯେତେବେଳେ ଦେଖିବ ପୂର୍ବ ବିବାହରେ ଝଗଡ଼ା ଝାଟି ପରିସ୍ଥିତି କେଉଁ କାରଣ ହେତୁ ହେଲା, ଏଥର କାରଣ ଖୋଜିବାର ଆବଶ୍ୟକତା, ତା ପୁନରାବୃତ୍ତି ନ ହେଉ। ଏଇ ଜୀବନ ପୁଣି ଥରେ ନହେଲେ ପୁଣି ଦାମ୍ପତ୍ୟ ଜୀବନ ପୁଣି ଦୁଃଖମୟ ହେଇଯିବ, ଲାଭ ଆଉ କିଛି ହେବ ନାହିଁ। ତେଣୁ ସେଥିପାଇଁ ବିଗିଡ଼ିବା ସମୟ ସରିଗଲା, ଏବେ ସଜାଡ଼ିବା ସମୟ ଆସିଛି। ଯେଉଁମାନେ ବି ଦ୍ୱିତୀୟ ବିବାହ କରୁଛନ୍ତି, ସେମାନଙ୍କୁ ବିଗିଡ଼ିବା ସମୟ ସରିଯାଇଛି, ସଜାଡ଼ିବା ସମୟ ଆସିଛି। ଆଉ ଲୋକ ହସା ନ ହୁଅନ୍ତୁ, ଆଉ ଗଣମାଧ୍ୟମକୁ ଆମ ପରିବାର କଥା, ଆମ ଫ୍ୟାମିଲିର କଥା ଆଉ ଲୋକଲୋଚନକୁ ନ ଆସୁ, ଏ କଥା ମଧ୍ୟ ସଜାଗ ହେବାର ଆବଶ୍ୟକ। ନହେଲେ ବିବାହ ଲୋକଙ୍କୁ ପ୍ରେରଣା ଦେବା ପରିବର୍ତ୍ତେ ବିବାହ ଅନ୍ୟକୁ ଦୁଃଖ ଦେବ, ବିବାହ ଲୋକ ହସା ହେବ। ଆଉ ବିବାହରେ ଯଦି ଆମ ସ୍ୱାମୀ ସ୍ତ୍ରୀର ଘର ବେଡ଼ରୁମ୍ର କଥା ଯଦି ବାହାରକୁ ଆସିବ, ନିଶ୍ଚିନ୍ତ ଲୋକ ହସା ହେବା ଥୟ।
ଗୋଟେ ଯେଉଁ କୂଳ ରଖିବା ପାଇଁ ଅନୁଭବ ସବୁବେଳେ ଦୁଃଖରେ ଥିଲେ କି କେମିତି ଗୋଟେ କୁନି ସନ୍ତାନଟିଏ ଆସିବ, ତ ସେଇ ସନ୍ତାନ ଯୋଗ।
ନିଶ୍ଚିତ ଭାବରେ ଏହା ତ ତାଙ୍କର ପର୍ସନାଲ କଥା, ଫ୍ୟାମିଲି କଥା। ଯେହେତୁ ଆମେ ସୋସିଆଲ ମିଡ଼ିଆ ଠାରୁ ବହୁ ଚର୍ଚ୍ଚିତ, ଆଗ ଧାଡ଼ିରେ ଜଣେ ଅନୁଭବ ହେଉଛନ୍ତି, ଆଗ ଧାଡ଼ିରେ ଜଣେ ନାୟକ, ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ଦୁଇ ଦୁଇ ଥର ମଧ୍ୟ ସେ ସାଂସଦ ହୋଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ କୁହାଯାଏ, ଯେଉଁମାନେ ବଡ଼ ନାଁ ଯୁଆଡ଼େ ଯାଏ ସାନ ନାଁ ସେଆଡ଼େ। ଯେଉଁମାନେ ତାଙ୍କୁ ଆଦର୍ଶ ଭାବୁଛନ୍ତି, ଯଦି ଆଦର୍ଶ ଭୁଲ କରିବେ, ଆଦର୍ଶ ଦ୍ୱାରା ଅନୁପ୍ରାଣିତ ଲୋକମାନେ ନିଶ୍ଚିନ୍ତ ଭୁଲ ବାଟରେ ଯିବେ। ତେଣୁ ତାଙ୍କୁ ଯେଉଁମାନେ ଆଦର୍ଶ ମାନୁଛନ୍ତି, ତାଙ୍କଠୁ ଶିଖିବେ କ'ଣ? ତେଣୁ ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ତା ସହିତ ମଧ୍ୟ ସେଇ ଯେଉଁ ସନ୍ତାନ ସୁଖ କଥା କହିଲେ, ସେ ତାଙ୍କର ସନ୍ତାନ ପ୍ରାପ୍ତି ହେଉ, ମହାପ୍ରଭୁ କରୁଣା କରନ୍ତୁ। ଏତିକି ତ ହେଉଛି କଥା, ଆଉ କ'ଣ?
ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କଲେ ସବୁଆଡ଼େ ଚର୍ଚ୍ଚା, ସାଧାରଣ ଲୋକ କ'ଣ ଦ୍ୱିତୀୟ ତୃତୀୟ ବିବାହ କରୁନାହାନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଗୋଟେ ବଡ଼ କଳାକାର ହେଉ, ରାଜନେତା ହେଉ, ଅଭିନେତା ହେଉ, ଏମାନଙ୍କ କଥା ପ୍ରଥମେ ଆମେ ସୋସିଆଲ ମିଡ଼ିଆରେ ଦେଖୁ ଆଉ ଚର୍ଚ୍ଚା ଜୋର ଧରେ। କାହିଁକିନା ସେଇମାନଙ୍କର ମଧ୍ୟ ବଦନାମ ଅଛି ଯେଉଁମାନଙ୍କର ନାମ ଅଛି, ଆଉ ଯେଉଁମାନେ ମଧ୍ୟ ଲୋକଲୋଚନକୁ ଆସିଛନ୍ତି, ଆଉ ସେମାନଙ୍କ ଚର୍ଚ୍ଚା ବିଶେଷ ଭାବରେ ଧରେ। ନିକଟରେ ମଧ୍ୟ ଆପଣ ଦେଖିଥିବେ, ସାଧାରଣ ଲୋକଟେ ଜ୍ୱରରେ ରୋଗରେ ପଡ଼ି କଷ୍ଟରେ ପଡ଼ି କିଡ଼ନୀ ଫେଲ୍, ଲିଭର ଫେଲ୍ ସବୁ ହେବ, ତା ପାଖକୁ କ୍ୟାମେରା ଯାଇପାରେ ନା। କିନ୍ତୁ ଆପଣମାନେ ସେଇମାନଙ୍କ ପାଖକୁ ଦୌଡ଼ି ଯାଆନ୍ତି ଯେଉଁମାନଙ୍କର ଚର୍ଚ୍ଚାରେ ନାଁ ଥାଏ, ସେଇମାନଙ୍କ ପାଖକୁ ଯାଆନ୍ତି। ସେମାନେ ବିବାହଠୁ ଆରମ୍ଭ କରି ଝାଡ଼ା ବସିବା ପର୍ଯ୍ୟନ୍ତ ଆପଣ ତାକୁ କ୍ୟାମେରାରେ ଦେଖାନ୍ତି, ଆଉ କେମିତି କେଉଁ ଭଳିଆ ଭାବରେ। ଏବେ ତ ମୁଁ ଆଶ୍ଚର୍ଯ୍ୟ ଲାଗୁଛି, ଆଗରୁ ଲୋକ ଟିଭିରେ ବାହାରିବା ପାଇଁ ବହୁ କଷ୍ଟ କରୁଥିଲେ, ସେମାନେ କିଛି ବଡ଼ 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 ଗଣମାଧ୍ୟମ ପାଇଁକି ଟଙ୍କାର ଆବଶ୍ୟକ ଥିଲା। କିନ୍ତୁ ଏବେ ତ ଯେଉଁଭଳି ବାଟରେ ହଗିଲେ ବିଶେଷ ଭାବରେ ନା, ଆଉ ସେମାନେ ଚର୍ଚ୍ଚାକୁ ଆସୁଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା, ଗଣମାଧ୍ୟମ ଏତେ ତଳକୁ ଖସିଯାଇଛି, ଯେଉଁମାନେ ଏତେ ଅଶ୍ଳୀଳ କଥା ଗୁଡ଼ାକ କହୁଛନ୍ତି, ସେଗୁଡ଼ିକୁ ମୋବାଇଲରେ ଆଗ ବାଜୁଛି ଆଉ ତାକୁ ଆଗ ଦେଖାଉଛନ୍ତି। ଏହା ହେଉଛି ସବୁଠୁ ବଡ଼ ଦୁଃଖଦାୟକ। ଏଥିପାଇଁ ମଧ୍ୟ ସତର୍କ ହେବା ଦରକାର ଆମ ଦ୍ୱାରା ଯେ ଲୋକମାନେ କିଛି ଶିଖୁଛନ୍ତି ନା ଭୁଲ ବାଟକୁ ଯିବା ପାଇଁ। ତେଣୁ ପ୍ରକୃତରେ ସେଥିପାଇଁ ମଧ୍ୟ ଗଣମାଧ୍ୟମ ସଜାଗ ହେବା ଦରକାର। ଯେଉଁ ଖବରକୁ କିଛି ଆବଶ୍ୟକତା ନାହିଁ, ଲୋକମାନେ ତା ଉପରେ ବେଶୀ ଗଣମାଧ୍ୟମ ଫୋକସ୍ କରୁଛି କେବଳ ଟିଆରପି ପାଇଁ। ଆଉ କେବଳ ଆଉ ଆମେ ଦେଖିବାକୁ ଗଲେ ସେଇମାନଙ୍କୁ ବେଶୀ ଫୋକସ୍ କରୁଛି ଯେଉଁମାନେ ଆଜି ବଦନାମ ଗଳିର। ତେଣୁ ସେଇମାନଙ୍କୁ ବେଶୀ ଫୋକସ୍ କରାଯାଉଛି, ଯାହାଠୁ କିଛି ବି ଶିକ୍ଷାର ନାହିଁ, ବରଂ ଅବାଟକୁ ଯିବ ମଣିଷ, ତାକୁ ଦେଖିଲେ ଲୋକ ବୋରିଂ ହେଉଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଭ୍ୟୁ ତାଙ୍କ ପାଇଁ, ଯେଉଁଠିକି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଉଛି। ସେଥିପାଇଁ ମଧ୍ୟ ଗଣମାଧ୍ୟମ ସଜାଗ ହେବା ଆବଶ୍ୟକ। ମୁଁ ନିବେଦନ କରିବି ସମସ୍ତ ଗଣମାଧ୍ୟମ।